ରାଜ୍ୟପାଳ ରଘୁବର ଦାସଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ। ସମୟରେ ଅଙ୍ଗନବାଡ଼ି, ଜଜାଙ୍ଗ, କାଇଁଚ ସେଣ୍ଟର, ସ୍କୁଲ ଆଦି ବୁଲିଛନ୍ତି ରାଜ୍ୟପାଳ। ଜଜାଙ୍ଗରେ ସଂକଳ୍ପ ପ୍ରୋଜେକ୍ଟ ଦ୍ୱାରା କଇଁଛ କାର୍ଯ୍ୟ କିପରି ଚାଲିଛି ସେ ସମ୍ପର୍କରେ ବୁଝି ଫେରିବା ବେଳେ ଜଜାଙ୍ଗ ଗାଁର ଏକ ପରିବାର ରାଜ୍ୟପାଳଙ୍କ ଗାଡ଼ିକୁ ଅଟକାଇଥିଲେ। ରାଜ୍ୟପାଳ ରଘୁବର ଦାସ ତାଙ୍କ ଭଙ୍ଗା ଘରକୁ ଯାଇଥିଲେ। କାହିଁକି ଘର ଖଣ୍ଡେ ପାଇନାହାନ୍ତି ଜିଲ୍ଲାପାଳଙ୍କୁ ପଚାରିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କୁ ଘରେ ପାଇ ଅନୁରୋଧ କରିଥିବା ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ରାଜ୍ୟପାଳଙ୍କ ଗସ୍ତ ବେଳେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯେଉଁ କାର୍ଯ୍ୟକ୍ରମ ଥିଲା, ଅଙ୍ଗନବାଡ଼ି ଗଲେ, ସ୍କୁଲ ଗଲେ, ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କଲେ, ଚାଷୀମାନଙ୍କ ସହିତ ଆଲୋଚନା, ଏସବୁ ପରେ ବାଟରେ ଏକ ଭଙ୍ଗା ଘର ଦେଖିଲେ। ଯେଉଁ ଘର ପରିବାର ସହିତ ଭେଟିଲେ, ଆପଣଙ୍କ ଘରକୁ ଆସିଥିଲେ ରାଜ୍ୟପାଳ, ଆପଣଙ୍କ ଘର ଭିତରକୁ ପଶି ଆସିଲେ, କ'ଣ ଅନୁରୋଧ କଲେ ଆପଣ?
ମୁଁ କହିଲି ଆମେ ପିଲା ଛୁଆ ତିନିଟି, ମୋର ପିଲା, ମୋ ସ୍ୱାମୀ, ଆମ ଶାଶୁ, ମୁଁ, ଆମେ 6 ଜଣ ପରିବାର, କିନ୍ତୁ ଆମର ଘର ଖଣ୍ଡେ ନେଇ ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ ମୁଁ ରାଜ୍ୟପାଳଙ୍କୁ ଯାଇ ଅନୁରୋଧ କଲି, ଆପଣ ଯଦି ଚାହିଁବେ ମୋ ଘରଟା ହେଇପାରିବ, ମୋ ପିଲାମାନେ ଟିକେ ଶାନ୍ତିରେ ରହିପାରିବେ।
କାହିଁ ଏବେ ଭଙ୍ଗା ଘରେ ରହିଛନ୍ତି, ପୁରା ଭଙ୍ଗା ଘରେ, ଆପଣଙ୍କୁ ଘର କାହିଁ ମିଳିପାରୁନି?
ଆମର ସେତେବେଳେ ଶାଶୁ ଆମର ଯେତେବେଳେ 99 ମସିହାରେ ତାଙ୍କୁ ଗୋଟେ ଘର ଦେଇଥିଲେ, 5-10 ହଜାର ଟଙ୍କା ଦେଇକିନା ତାଙ୍କ ନାଁ ଚଢ଼େଇ ଦେଇଛନ୍ତି। ସେଇଥିପାଇଁ ଆମର ଯେବେ ବି ଘରଟା ଆସୁଛି, ଆମର ସେଇ ଲାଗି କଟିଯାଉଛି।
ଆଉ କି ଅନ୍ୟ କିଛି ଅସୁବିଧା ହେଉଥିଲା କି?
ଅସୁବିଧା ଆମର ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ବର୍ତ୍ତମାନ ପାଣି ତ ସବୁଆଡ଼େ ଖସୁଛି, ଆମେ ଯାହା ଦେଖୁଛୁ ସବୁଆଡ଼େ ଭୁଅ ରହିଛି, ଘର ଭିତରେ କାନ୍ଥ ଫାଟିଗଲାଣି, ସାପ ବେଙ୍ଗ ରହୁଥିବେ।
ହଁ, ସାପ ବେଙ୍ଗ ବି ଅଛନ୍ତି, ଡେଉଁଛନ୍ତି। ହେଲେ କ'ଣ କରିବୁ, ଆମର ତ କିଛି ଆଶ୍ରା ନାହିଁ ନା, ଆମେ ଆଉ କୁଆଡ଼େ ଯାଇପାରିବୁ? ସାପ ବେଙ୍ଗ ଡେଇଁଲେ ବି।
ସବୁ ଅନୁରୋଧ କରିଥିଲେ ଆଗରୁ?
ଆଗରୁ କଲେକ୍ଟର ପାଖକୁ ଯାଇଥିଲି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି। ରାଜ୍ୟପାଳଙ୍କୁ ଯେଉଁ ଅନୁରୋଧ କରିଛି, ମୁଁ ଚାହୁଁଛି ସେ କାମ ସେ ସାର୍ କରିଦେବେ।
କ'ଣ ପଚାରିଲେ ଆପଣ, କ'ଣ କହିଲେ?
ସେ ମୋତେ ପଚାରିଲେ କ'ଣ ଅସୁବିଧା ତୁମର, କ'ଣ ଆଗରୁ କେବେ ତୁମେ ପାଇଥିଲ? ମୁଁ କହିଲି ହଁ, ଆମର ଆଗରୁ ପାଇଥିଲି। ଆମକୁ ସେତେବେଳେ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, 5-10 ହଜାର ଟଙ୍କା ଦେଇ ନାଁଟା ଚଢ଼େଇ ଦେଇଛନ୍ତି। ସେଇଟା ଆମର ଏବେ ନେଟ୍ରେ ଶୋ କରୁଛି, କିନ୍ତୁ ସେଥିପାଇଁ କାଟି ଦେଉଛନ୍ତି ନା ତୁମର ଆଗରୁ ପାଇଛ ବୋଲି। କିନ୍ତୁ ରାଜ୍ୟପାଳ କହିଲେ ଏଇ ତୁମର ଅସୁବିଧା।
ଅନ୍ୟ ଲୋକ ତ ପାଇଛନ୍ତି, ଯେଉଁମାନେ 99ରେ ପାଇଥିଲେ।
ହଁ, ସେମାନେ ପାଇଛନ୍ତି, କିନ୍ତୁ ତାଙ୍କୁ ତ ଦେଉଛନ୍ତି, ଆମକୁ ତ ଆମର କିଛି ଲୋକ ବଳ ନାହିଁ ନା କିଛି, ସେଥିପାଇଁ ଆମକୁ ଦେଉନାହାନ୍ତି। କିନ୍ତୁ ଆମର ଲାଷ୍ଟ ଷ୍ଟେଜରେ ଆମର ନାଁ ଆସିଥିଲା, କିନ୍ତୁ ଆମ ନାଁକୁ ବି କାଟିଦେଲେ।
ଏବେ କେତେ ଆଶା?
ଏବେ ତ ବହୁତ ଆଶା ଅଛି, ମିଳିଯାଇପାରେ।
ନିଶ୍ଚିତ ଭାବରେ କହିବା, ରାଜ୍ୟପାଳ ଯେଉଁ ବ୍ୟତିକ୍ରମ କରିଛନ୍ତି, ସେ ବ୍ୟତିକ୍ରମରେ ଗୋଟେ ଘରକୁ ଆସିଛନ୍ତି ଭଙ୍ଗା ଚାଳ ଘରେ, ଏବଂ ଘର ଲୋକ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଛାତ ଘର ମିଳିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।